ମହାକାଳପଡ଼ା ମାଟିର ଲଢ଼ୁଆ ପୁଅ ରାଜକିଶୋର ପ୍ରଧାନ ଆଜି ମାଉସୀ ମା ମନ୍ଦିର ପରିସରରେ ଏକ ବିଶାଳ ରାଲିରେ ମା ଭଉଣୀମାନଙ୍କ ସହିତ ପ୍ରଭୁଙ୍କୁ ଦର୍ଶନ କରି ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ରାଜକିଶୋର ପ୍ରଧାନଙ୍କ ସାଥିରେ ମହାକାଳପଡ଼ା ମାଟିର ଅନେକ ସମର୍ଥକମାନେ ରାଜୁ ଭାଇ ନାଁରେ ସ୍ଲୋଗାନ ଦେଇ ଆଗକୁ ବଢ଼ିବାର ରାଜୁ ଭାଇଙ୍କୁ ମଉସା ମାଉସୀଙ୍କ ଆଶୀର୍ବାଦ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ରାଜକିଶୋର ପ୍ରଧାନ, ସ୍ୱାଧୀନ ପ୍ରାର୍ଥୀ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ। କ'ଣ କହିବେ, ଆଜି ଯେଉଁ ପ୍ରାର୍ଥୀପତ୍ର ଦାଖଲ କରିବେ? ଆଜି ସ୍ୱାଧୀନ ଭାବେ ମୁଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବି ଉପଜିଲ୍ଲାପାଳ କାର୍ଯ୍ୟାଳୟରେ। ତେଣୁକରି ଆଗାମୀ ନିର୍ବାଚନକୁ କେଉଁ ଭାବରେ ଲଢ଼େଇ କରିପାରିବି। ଆଜି ତ ବିଜେଡ଼ି, ବିଜେପି, କଂଗ୍ରେସ ବହୁତ ବଡ଼ ବଡ଼ ଦଳ ସବୁ ଅଛନ୍ତି। ମୁଁ ଆମ ନିମିତ୍ତ ମାତ୍ର ଗୋଟେ ସାଧାରଣ ସ୍ୱାଧୀନ ପ୍ରାର୍ଥୀ ହିସାବରେ ମୋର ଯେତିକି କାପାସିଟି ଅନୁସାରେ ମୁଁ ମହାକାଳପଡ଼ା ନିର୍ବାଚନ ପାଇଁ ଭଲ ଲଢ଼େଇ କରିବି ବୋଲି ମୋର ଆଶା ଓ ଭରସା। ଆଉ ମୋ ସହିତ ଯେଉଁମାନେ ଅଛି ଜଡ଼ିତ ହେଇକରି ମା ମାଉସୀମାନେ କି ଭାଇ ଓ ଭଉଣୀମାନେ ମୋ ସହିତ ସ୍ନେହ ଭଲ ପାଇବା ଦେଇକରି ଆସିଛନ୍ତି, ମୁଁ ସେମାନଙ୍କ ସହିତ ଯଦି ଇଲେକ୍ସନ୍ ଜିତିଲେ ରହିବି, ଇଲେକ୍ସନ୍ ହାରିଲେ ମଧ୍ୟ ରହିବି। ପରମିସନ୍ ଆଜ୍ଞା ଶୁଣନ୍ତୁ, ମୁଁ ଯାଉ ସବୁ ଭଦ୍ରଲୋକଙ୍କୁ ଦେଇଥିଲି, ମୁଁ ତା ନାଁ ବି ତାଙ୍କ ନାଁ ନେବା ପାଇଁ ମୁଁ ଆପଣଙ୍କୁ ଦେଉନାହିଁ, କାହିଁକିନା ଆପଣଙ୍କର ଯେତେବେଳେ ଆପଣ ମିଡ଼ିଆ ଭାଇରୁ ଜଣେ ଲୋକଙ୍କୁ ଭଦ୍ରଲୋକକୁ ଦାୟିତ୍ୱ ଦେଇଥିଲି, ତାଙ୍କ ନାଁ ନେବା ପାଇଁ ମୁଁ ଆପଣଙ୍କ ପାଇଁ ଚାହୁଁନି। ସିଏ ହୁଏତ ମୋର ଯେଉଁ ଫୋକସ୍ ଦେଖିକି ସେ ମୋର କାଲକୁଲେସନ୍ କରି ନେଇଗଲେ ଯେ କେତେ ଲୋକ ହେବେ। ମୁଁ କହିଲି 1000 ପାଖାପାଖି ଲୋକ ହେବେ। କାଲି ଗୋଟେ ଚାଲାକିରେ ମୋତେ କହିଲେ, ଆପଣ ନୋମିନେସନ୍ ପେପର ଦିଅନ୍ତୁ, ମୁଁ ଓକିଲକୁ ଦେବି, ଓକିଲ ଦେଖିବେ। ମୁଁ କହିଲି ମୋର ତ ଓକିଲ ଅଛି, ଆପଣଙ୍କ ଓକିଲକୁ ନେଇକି ଦେଖିବେ। ମୋତେ 9:30 ବେଳେ ମୋତେ ମନା କଲା, ନାଇଁ ମନା କଲା ତ ନାହିଁ, ମୁଁ ଫୋନ୍ କଲା ପରେ ସିଏ ମୋତେ କହୁଛି ନା ହେଇପାରିବନି ପରମିସନ୍, ସେ 15 ତାରିଖ ଡେଟ୍ ରୋଡ଼। କାଲି ମୁଁ ଆସିକି ଗୋଟେ ପୋଲିସ ଟାଉନ୍ କଥା ହେଲି, କହିଲେ ଆପଣ ପରମିସନ୍ ବାହାରିଲା, ଆପଣ ରାଲି ଆଣିପାରିବେନି, ଆପଣ ତେଣୁକରି ଯାହା ଆସିବ।
କଂଗ୍ରେସର ବିଧାୟକ ପ୍ରାର୍ଥିନୀ ଭାବେ ସିପ୍ରା ମଲ୍ଲିକଙ୍କୁ ଜିତେଇ ଦବା। ବନ୍ଦେ।
ଅଜୟ ମଲ୍ଲିକ, ଘର ମଙ୍ଗଳପୁର।
ଆଜି ଯୋଉ ଆସିଛନ୍ତି ନାମାଙ୍କନ ପତ୍ର ଦାଖଲ ହବ, ଏ ନେଇ କ'ଣ କହିବେ?
ନା, କ'ଣ କହିବି, ଆମର ସେ ଭାଇଟି ଠିଆ ହେଇଛି ଭୋଟରେ, ବହୁତ ମେଡ଼ିକାଲ ପାଖରୁ ବହୁତ ଗାଁ ଗହଳିର ଭଲ କାମ ଆସୁଛନ୍ତି, ଭଲ କାମ କରୁଛନ୍ତି। ଆମକୁ ବି ନେଇଥିଲେ ହାତ ପାଖକୁ, ଭଲ କରିକି ଆଣୁଛନ୍ତି। ସେଥିପାଇଁ ସେ ଇଲେକ୍ସନ ପ୍ରାର୍ଥୀରେ ଠିଆ ହେଉଛନ୍ତି, ତାଙ୍କୁ ଟିକେଟ୍ ଦିଆହେବ। ସିଏ ବିନା ଟିକେଟରେ ତାଙ୍କର ପ୍ରାର୍ଥୀ ଦାଖଲ କରିକି ଭୋଟରେ ଠିଆ ହେଉଛନ୍ତି, ଆମେ ସମର୍ଥନ କରୁ।
ଯେହେତୁ ବଡ଼ ବଡ଼ ନେତା ଅଛନ୍ତି, କିନ୍ତୁ ଭାଇ ସ୍ୱାଧୀନ।
ସିଏ ବଡ଼ ବଡ଼ ନେତା କିଛି କରିପାରୁନାହାନ୍ତି। ଆମ 4 ନମ୍ବର ୱାର୍ଡ଼କୁ ଛତା ତଳେ ରଖିଛନ୍ତି। ଆମର ଲାଇଟ୍ ନାହିଁ, ପାଣି ନାହିଁ। ଆମେ ଯେତେ ଦିନ ଠାରୁ କିଶୋର ଭାଇକି ଧଇଲଣୁ, ସବୁ ସୁବିଧା, ପାଣି ପାଇଲଣୁ, ସବୁ କଥା ଆମେ ପାଇସାରିଲୁଣୁ। ସେଥିପାଇଁ ଆମେ ସମସ୍ତେ ମିଶିକିରି ଟୋଟାଲ ଆମ 4 ନମ୍ବର ୱାର୍ଡ଼ ଆମେ ସମର୍ଥନ କରିକି ଆମ ଆଗକୁ ଠିଆ କରୁଛୁ।
ମହାକାଳପଡ଼ାରେ କେତେ ସମର୍ଥନ ଆସିବେ ଭାଇଙ୍କ ପ୍ରତି?
ବହୁତ ଆସିବ। ସେ ଯଦି ଠାକୁର ଇଚ୍ଛାରେ, ମୁଁ କହୁଛି ଏଠି ବଲ୍ଲଭ ଠାକୁର ମନ୍ଦିରରେ ମୁଁ ଠିଆ ହେଇଛି, ଯଦି ସେ ଭାଇ ଆସିବ ନା, ଆମ ହରିଜନ ପଡ଼ାର ସେ ବହୁତ ଉନ୍ନତି କରିବେ।
ଆପଣଙ୍କର କେତେ ଆଶୀର୍ବାଦ ରହିବ?
ବହୁତ ଆଶୀର୍ବାଦ ମୋର ଅଛି, ସବୁଦିନ ପାଇଁ ରହିବ। ସେ ଯେତିକି ଆମର ଉପକାର ଏବେ ବି କରିସାରିଲାଣି। ଯୋଉ ଲୁଣି ପାଣିରେ ଆମେ ଗାଧେଇକି ଦିହ ହାତ ବି ଫଳିଗଲାଣି କାଚ କୁଣ୍ଡିଆରେ, ସେ ବି ପାଣି ଆମେ ଆପତ୍ତି କରିବାରୁ ପାଣି ଗାଡ଼ି ପଠେଇକି ଘରେ ଘରେ 8-10 ଘରେ ଗୋଟା ଗୋଟା ଟାଙ୍କି ବସେଇକି ପାଣି ଯୋଗେଇଛନ୍ତି ଆମ ପାଇଁ। ଆଗକୁ ସେ ଆହୁରି ଆଗକୁ ଆହୁରି ବହୁତ କରିବେ, ଆହୁରି ବଢ଼ାଇବେ, ଆଉ ଯଦି ଠାକୁର ଇଚ୍ଛାରେ ସେ ଜିତିକି ଆସନ୍ତି।
ଧନ୍ୟବାଦ। କ'ଣ କହିବେ, ଆଜି ଯେଉଁ ନାମାଙ୍କନ ମାନେ ଦାଖଲ ହେବ, ଆପଣମାନଙ୍କ ସମର୍ଥନ କ'ଣ ରହିଛି?
ହଁ, ସେ ଭାଇ ତ ବହୁତ ଲୋକମାନଙ୍କୁ ଉପକାର କରନ୍ତି। ତେଣୁ ଆମେ ଚାହୁଁଛୁ ଯେଉଁ ସ୍ୱାଧୀନ ପ୍ରାର୍ଥୀ ଭାଇ ଠିଆ ହେଇଛନ୍ତି, ଭଗବାନଙ୍କୁ ଆଶୀର୍ବାଦ କରୁଛୁ ବଳଦେବଜୀଙ୍କ ପାଖରେ, ଭାଇ କେମିତି ତାଙ୍କର ମାନେ ଉନ୍ନତି କରନ୍ତୁ ଆଉ ଯେଉଁ କାମ ପାଇଁ ଆଗେଇଛନ୍ତି ଭଗବାନଙ୍କୁ ଡାକନ୍ତୁ।
ମହାକାଳପଡ଼ା ବହୁତ କାନୁନ ନେତା ଅଛନ୍ତି, ଭାଇଙ୍କର ସମର୍ଥନ ଆପଣମାନଙ୍କର କିଭଳି ରହିବ?
ହଁ, ଅଛି। ଭାଇ ତ ବହୁତ ଲୋକମାନଙ୍କୁ ବହୁତ ସାହାଯ୍ୟ କରିଛନ୍ତି, ତେଣୁ ଲୋକମାନେ ଆଶୀର୍ବାଦ କରୁଛନ୍ତି ଭାଇ କେମିତି।
କ'ଣ ଭରସା ଅଛି, ଆଗାମୀ ଦିନ ଯଦି ଭାଇ ଆସୁଛନ୍ତି, ଆପଣଙ୍କ ମହାକାଳପଡ଼ାର କ'ଣ ମାନେ କରିବେ, ବିକାଶ କରିବେ, ଏନେଇ କ'ଣ କହିବେ?
କିଛି କରିବେ। ପାଣି ସମସ୍ୟା ନେଇକିନା ଆମର ମଙ୍ଗଳପୁରରେ ପାଣି ଅସୁବିଧା ହେଉଛି ବହୁତ, ଝିଅ ଆମ ନାରୀ ନିର୍ଯାତନା ଯେଉଁ ହେଉଛି, ବହୁତ କିଛି।
ଆଜି କେତେ ଆପଣଙ୍କର ସମର୍ଥନ ମାନେ ଆସିଛନ୍ତି ଭାଇଙ୍କ ସହିତ?
ମିନିମମ୍ 1000 1500 ଭଳିଆ ଆସୁଛନ୍ତି।
ଧନ୍ୟବାଦ।